କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଟକଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଲିମ ଗ୍ରାମରେ ବିକାଶର ମାନଚିତ୍ର। ଆପଣମାନେ ବିଶ୍ୱାସ କରୁନଥିବେ, ହେଲେ ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଆଲିମ ଗ୍ରାମର ପଦ୍ମା ସୁନା, ସ୍ୱାମୀ ପିତ ସୁନାଙ୍କ ସମେତ ତାଙ୍କର ଚାରି ପୁଅ ଝିଅ ଦିଲୀପ ସୁନା, ଦେବ ସୁନା, ରାଜନନ୍ଦିନୀ ସୁନା ଓ ରାଜକୁମାରୀ ସୁନା 6 ଜଣଙ୍କୁ ନେଇ ପରିବାର ଗଠିତ। ଉକ୍ତ ପରିବାର ସମ୍ପୂର୍ଣ୍ଣ ଗରିବ ନିରୀହ ହୋଇଥିବାରୁ ପୁଅ ଝିଅ ଓ ସ୍ତ୍ରୀ ସମେତ 5 ଜଣଙ୍କ ପେଟପାଟଣା ସହିତ ପୁଅ ଝିଅର ବାହାଘର କରିବା ପାଇଁ 5 ଜଣଙ୍କୁ ଘରେ ଛାଡ଼ି ବିଦେଶକୁ ଦାଦନ ଖଟିବାକୁ ଯାଇଛନ୍ତି ପିତ ସୁନା। ଏହିପରି ପରିସ୍ଥିତିରେ ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରେ ପରିବାରର ସମସ୍ତଙ୍କୁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା। କିନ୍ତୁ କୌଣସି କାରଣବଶତଃ ପଦ୍ମା ସୁନା ଏହି ଖାଉଟି କଲ୍ୟାଣ ଯୋଜନାରୁ ବାଦ୍ ପଡ଼ି 2 ବର୍ଷରୁ ଅଧିକ ହେବ 5 କେଜି ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଅନେକ ଥର ଯୋଗାଣ ଅଧିକାରୀଙ୍କୁ ଏବଂ ସରପଞ୍ଚ, ପିଇଓ ଓ ପଞ୍ଚାୟତ ବିକ୍ରେତାଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଉକ୍ତ ପରିବାରର ବାସଗୃହ ଭଙ୍ଗା ଦଦରା ଝାଟିମାଟିର କୁଡ଼ିଆରେ ଦିନ କାଟୁଛନ୍ତି 6 ଜଣ ପରିବାର। ବୋଝ ଉପରେ ନଳିତା ବିଡ଼ା, ସ୍ୱାମୀ ସ୍ତ୍ରୀ 2 ଜଣଙ୍କ ଦିନ ମଜୁରୀ ଉପରେ ବଞ୍ଚିବା ପାଇଁ ନିର୍ଭର କରୁଛନ୍ତି 6 ଜଣ ପରିବାର। ଏତିକିରେ ଘର ତିଆରି କରିବେ କି ପେଟପାଟଣା କରିବେ, ଏଭଳି ଅସୁବିଧାରେ ଦିନ ବିତାଉଛନ୍ତି ଏହି ପରିବାର। ତଥାପି ପଦାଧିକାରୀ ତଥା ପଞ୍ଚାୟତ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ତାଙ୍କର ବାସଗୃହର ମାନଚିତ୍ର। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ କିଭଳି ଜୀବନ ବିତାଉଛନ୍ତି ଆମ ଦେଶର ନାଗରିକ, ତଥାପି ବିକାଶ ପଥରେ ନମ୍ବର 1 ଓଡ଼ିଶା। ଠିକ୍ ସେହିଭଳି ଆଲିମ ଗ୍ରାମର ଆଉ ଗୋଟିଏ ପରିବାରର ପରିସ୍ଥିତି ମଧ୍ୟ ଏହି ଅବସ୍ଥା। ବୈଦେହୀ ସୁନା, ସ୍ୱାମୀ ବିପିନ ସୁନା, ତାଙ୍କର 3 ପୁଅ ମନୋଜ ସୁନା, ରାହୁଲ ସୁନା ଓ ଶକ୍ତି ସୁନା। ଏହି ପରିବାରର ମଧ୍ୟ ସେ ଗୋଟିଏ ଅବସ୍ଥା। ଭଙ୍ଗା ଦଦରା କାନ୍ଥ ଘରେ ଦିନ ବିତାଉଛନ୍ତି 5 ଜଣ ବିଶିଷ୍ଟ ପରିବାର। କେବେ ଦୂର ହେବ ଗରିବର ସମସ୍ୟା? ଏଥିପାଇଁ ଦାୟୀ କିଏ?
ଆମେ ଅଛୁ ନର୍ଲା ବ୍ଲକ ଅନ୍ତର୍ଗତ ଟକରଲା ଗ୍ରାମ ପଞ୍ଚାୟତ ସ୍ଥିତ ଆଲିମ ଗାଁରେ। ଏଠି ଆମେ ଦେଖିବାକୁ ପାଇଛୁ ଏକ ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପଥରେ ଯେଉଁ ବିକାଶର ଡିମଡିମା ପିଟୁଛନ୍ତି ସରକାର, ସେ ଉପରେ ଆମେ ବର୍ତ୍ତମାନ ଦେଖିଛୁ ଆଜି ଆଲିମ ଗାଁରେ ହୋଇଥିବା ବିକାଶ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ ଏ ଭଙ୍ଗା ଦଦରା କୁଡ଼ିଆରେ 6 ଜଣ ପରିବାର ଜୀବନ ବିତାଉଛନ୍ତି, ଦିନ କାଟୁଛନ୍ତି। ଆସନ୍ତୁ, ଏନେଇ ଆମ ପାଖରେ ଅଛନ୍ତି ଘରର ମାଲିକ, ତାଙ୍କୁ ପଚାରି ବୁଝିବା କିପରି ଭାବରେ ସେମାନେ ବସବାସ କରୁଛନ୍ତି ଏଠି। ମା ନମସ୍କାର।
ମା ନମସ୍କାର।
ତମ ନାଁ ଟିକେ କହିବ?
ମୋ ନାଁ ପଦ୍ମା ସୁନା।
ଗାଁ?
ଗାଁ ଆଲିମ।
ତମେ କେତେ ଦିନ ହେଲା ଏଇ ଘରେ ଅଛ?
ଏଇ ଘରେ ତ ହେଲାନା ଖୁବ ବର୍ଷ ହେଲାନା, ମୋର ଛୁଆ ମାନେ ସାନ ସାନ ଥିଲା ଥାନୁନି ଘରେ ଅଛୁ ଆମେ।
ତମେ କେତେ ପରିବାର ରହୁଛ?
ଆମେ 6 ପରିବାର ହେସୁ।
କେନ୍ତା କରି ଚଲୁଛ?
ଏନ୍ତା ତ ଭୂତି ଦୁଃଖ କରି ଚଲୁଛୁ। ଆମର ତ ଜମିନ ବାଡ଼ି ବି ନାଇଁ, ଆମେ ତ ଗରିବ ଦୁଃଖୀ ଲୋକ। ମୋର ଘରେ 2ଟା ପେସେଣ୍ଟ, ସିକଲେନ୍ ପେସେଣ୍ଟ ଅଛନ୍, ବ୍ଲଡ ଚଢ଼ାସୁନ୍ 6 ମାସେ 3 ମାସେ।
ଏ ଯେନ୍ ବ୍ଲଡ ଦଉଛ, ସରକାରର ସହାୟତା ପାଉଛ?
ସରକାର ନୁ ବି ନାଇଁ ଦେବା, ଆମେ ଘିନି ଘିନି କରି ଚଢ଼ଉଛୁ। ହଇ ଫାଇଲ ମାନେ କାଗଜ ପତ୍ର ବି ଅଛେ, ଦେଖବ ବୋଲେ ବି ଆମେ ତମକେ ଦେଖେଇ ଦେମୁ। ଆମେ ବଡ଼ ବଡ଼ ଫାଇଲ ମାନେ ବି କରିଛୁ। ଆମର ମନୁଷ୍ୟ ଯେହେତୁ କି ପରଦେଶ ସବୁଦିନର ଲାଗି ବସା ବାନ୍ଧିଛେ, ତେନେ ସେ ଲୋକ ଦେଶ ଦୁନିଆର କଥା ବି ଜାନ ନାଇଁ କି ଦେଶ ଦୁନିଆ ନାଇଁ ବି ନାଇଁ। ସେ ଲୋକ ଟଙ୍କା ସେ ଆଡ଼େ କମେ କମେ କରି ପଠେଇ ଦେଲେ, ଇଆଡ଼େ ଦୁଃଖ ସୁଖ ନୁ ଘିନି ବିକନି ଖାଇ ଚଲୁଛୁ ଆମେ।
ଇ ଘର ଯେନ୍ ଏନ୍ତା ହେଇକିରି ପଡ଼ି ରହିছে, ଏଇ ଘରକେ କିଏ କିଏ ଚେକ୍ କରି ଆସିଛନ୍ତି?
ନାଇଁ, କିଏ ବି ଚେକ୍ କରି ନାଇଁ ଆଇବା। ନର୍ଲାକେ ବି ଯାଇ ଦେଖଲୁ, 4-5 ଥର ଲେଡିଜ ଲୋକ ବି ଯାଇ ଦେଖଲୁ, ମୋର ମନୁଷ ଆସି କରି ବି ଯାଇ ଦେଖିଲେ, କିଛି କାମ ନାଇଁ ଦେଲା। ସେ ଘର ତ ଘର ମନ ନା ମୁଇଁ କାର୍ଡ ପାଇଲା ଥାନୁନ ବି ମୁଇଁ ଚଲଛିନି କରି ଖାଉଥିଲି 3-4 ବର୍ଷ ତକ। ଯେତେବେଲେ ଆମେ ପରିବାର ଚରି ନାଇଁ ପାରିଲା କେ ଦେଶ ବିଦେଶ ଗନୁ, ଲକଡାଉନ ନାଇଁ ହେଲା ଆଗରୁ, ସେନେ ଆମେ ବଛରେ 2 ବର୍ଷ ବାହାର ଦେଶେ ଥିନୁ। ସେନୁ ଆଇଲା ବେଲକେ ବୋଲଲେ କିନି ଯେ କେବେ ଘର ସଭ୍ୟ ହେଲା ବେଲକେ ଆଧାର କାର୍ଡ ମାନେ ଲିଙ୍କ କରୁଥିଲି। ସେ ବେଲେ ମୋର୍ ଛୁଆ ମାନେ ନୁରବାନେ ଟିକେ 2 ମିନିଟ୍ ଲେଟ୍ ହେଲା ଫିର୍ ବି ନୁରି କର ଆଧାର ନେଇ ଦେଲା କେ ସେ ବେଲକେ ବୋଲଲେ କିନି ଯେ ନାଇଁ ତୋର ମାରଟା ହେଇଯାଇଛେ ନା ଚୋଲ ପାଇବ, କିଛି ଅସୁବିଧା ନାଇଁ ବୋଲଲେ। ସେ ଥାନୁନ କରି ଆମେ ଚୋଲ ନାଇଁ ପାଇବା।
ତମେ ଜଣେ ଲୋକ ନେଇ ପାଇବାର କି?
ନାଇଁ, ମୋର୍ ଗୋଟେ ଲୋକଟା ନାଇଁ ପାଇବା। ଆଜକି 6 ବର୍ଷ ହେଲାନେ।
6 ବର୍ଷ ହେଲାଣି?
6 ବର୍ଷ ହେଲାନ। ମୋର୍ ଭାଇ ଯାଇ ଦେଖଲା, ମୁଇଁ ଯାଇ ଦେଖଲି, ନିଜର ଶରୀର ମୋର୍ ମନୁଷ ବି 4-5 ଥର ଗଲା, ନର୍ଲାକେ ଯାଇ ଦେଖନୁ, ପଞ୍ଚାୟତକେ ଯାଇ ଦେଖନୁ, ଆର୍ ବି ଲୁକା ଚୋରା ଟଙ୍କା ପଇସା ଖାଇବେ ବୋଲେ ବି ଦେମୁ ବୋଲି କରିବି ଇ ତକକେ ବି ଗୋତା ଗୋତ କରି ଦେଖଲୁ ନା, ହେଲେ କିଏ ବାହାରିବା ବି ନାଇଁ କି କିଏ କରିଦେବା ବି ନାଇଁ।
ଚଉଲ କାର୍ଡ ତମର ନାଁ ଅଛି?
ହଁ, ଚଉଲ କାର୍ଡ ମୋର୍ ନାଁ ଅଛି।
ଘର କାଜେ ବି କହିଛ?
ଘରର ଲାଗି ବି କୁହାଅଛି। ଘରଟା ତ ଫଟୋ ବି ଏଇଟା ବି ସରପଞ୍ଚ କେ ବି ଦେଇଛୁ।
ବର୍ଷା ଦିନେ କେନ୍ତା କରୁଛ ଏଇ ଘରରେ?
ବର୍ଷା ଦିନରେ କାଁ କର୍ମୁ ଆଜ୍ଞା, ଏନ୍ତା ତ ବସୁଛୁଁ ଆରୁ ପାନ୍ ଝିଟି ଝିଟି କରି ରହୁଛୁଁ ଛୁଆ ପୁତାକେ ଧରି କରି। କାର୍ ଘରକେ ଯିବ ଗୋଟେ ଲୋକ ଯେ ଗୋଟେ ମାଇକିଣା କାର୍ ଘରକେ ଲୁକି ଯିବ କି ଗୋଟେ ଛୁଆ ଯେ କାର୍ ଘରକେ ଲୁକେଇ ନେବ କି? ହେଥିର୍ କଣ ସେ ମରଲେ ସେ ସରକାର ଜାନବା ଆମକେ।
ସିଧାସଳଖ ଦେଖୁଥିଲେ ମାଙ୍କର ପ୍ରତିକ୍ରିୟା। ସେ ନିଜେ ଏହା ହେଉଛି କରୁଣ କାହାଣୀ ତାଙ୍କର। ନିହାତି ଭାବରେ ଗୋଟିଏ 6 ଜଣ ପରିବାରକୁ ନେଇ ଯେଉଁ ପରିବାର ଗଠିତ, ସେ ନିହାତି ଭାବରେ ଗରିବ ଲୋକ, ତାଙ୍କର କୌଣସି ଜମିବାଡ଼ି ନାହିଁ, ଭୂମିହୀନ କହିଲେ ଅତୃପ୍ତି ହେବ ନାହିଁ। ତାଙ୍କର ଭଙ୍ଗା ଦଦରା କୁଡ଼ିଆରେ ସେ ଦିନ ବିତାଉଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଯେଉଁ ଚାଉଳ ପାଉଥିଲେ, ରାସନ କାର୍ଡ଼ରେ ନାଁ ଥାଇ ମଧ୍ୟ ଆଜିକୁ 3-4 ବର୍ଷ, 6 ବର୍ଷ ହେଇଗଲାଣି, ତାଙ୍କର ରାସନ କାର୍ଡ଼ରୁ ଚାଉଳ ପାଉନାହାନ୍ତି। ଏଭଳି ଭାବରେ ତାଙ୍କର ଦିନ ବିତୁଛି। ଆସନ୍ତୁ, ତାଙ୍କର ଝିଅ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଭଉଣୀ, ନିର୍ମଳ ଟିଭିକୁ ସ୍ୱାଗତ। ସର୍ବପ୍ରଥମେ ତମର ନାଁ ଟିକେ କୁହ।
ସ୍ୱାଗତ। ରାଜକୁମାରୀ ସୁନା।
କେନ୍ତା କରି ଚଲୁଛ ତମେ?
ଆମେ ଭୂତି କଲେ ତ ଚଲସୁ, ନାଇଁ ହେଲେ ତ ନାଇଁ ଚଲୁ ସାର୍।
ତମେ ମାନେ ବି ଭୂତି ଯାଏସ?
ହଇ।
ପଢ଼ାପଢ଼ି
ପଢ଼ାପଢ଼ି ନାଇଁ ପଢ଼ବା ନା।
କାଁ ଲାଗି ନାଇଁ ପଢ଼ବାର୍?
ବେମାର ସେମାର ଲାଗନୁ ତ ପଇସା ପତର ମନେ ନାଇଁ ହେଲା, ଆଉ ଗୋଟେ କମଉଛନ୍ ତ ବାପା ଖାଲି ଘର ଚଲଲେ ପଢ଼ା ଲେଖା ନେଇ, ଆରୁ ପଢ଼ା ଲେଖା ହେଲେ ଘର ନେଇ ଚଲି ପାରୁଛେ ତ ଛାଡ଼ିଦେନୁ ଆର୍।
ଯଦି ତମକୁ ସୁବିଧା ମିଳିଲେ ପାଠ ପଢ଼ି ଦେଇତ, ଅସୁବିଧା ଲାଗି ବୋଲିକିରି ପାଠ ନେଇ ପଢ଼ି ପାରି।
ହଇ। ପାଠ ନାଇଁ ପଢ଼ି ଛାଡ଼ିଦେଲୁ।
ତମେ କେତେ ଭାଇ ଭଉଣୀ ଅଛ?
ଛଅ ଇ ଚାରିଟା।
କେତେ ଭାଇ କେତେ ଭଉଣୀ?
ଦୁଇଟା ବାବୁ ଆଉ ଦୁଇଟା ନୁନି।
ସେମାନେ କାଣା କାଣା କରୁଛନ୍?
ସେମାନେ ଫିନି କମେଇ ଯାଇଛନ୍, ସିକଲିନ୍ ବା ପେସେଣ୍ଟ ସେ ଫିନି ମୋର୍ ଭାଇ, ବଡ଼ ଭାଇ। ତାପରେ ଏଇଟା ମୋର୍ ବଡ଼ଦି, ତାପରେ ମୁଁ, ତାପରେ ସେ ଛୋଟ ଭାଇ।
ଛୋଟ ଭାଇ ପଢୁଛନ୍ କି ନାଇଁ ପଢୁଛନ୍?
ପଢୁଛନ୍। ସେ ଫିନି ଟିକେ ବେମାରୀଟା ସିକଲିନ୍ ପେସେଣ୍ଟ, ତାକେ ଫିନି ବ୍ଲଡ଼ ଚଢ଼ା ହେସି।
ସରକାରର କୌଣସି ସୁବିଧା ନେଇ ପହଞ୍ଚିବା?
ନାଇଁ।
ବର୍ତ୍ତମାନ ଆମେ ଆଉ ଏକ ଅନ୍ୟ ପରିବାରକୁ ଆସିଛୁ, ସେଇ ଆଲିମ ଗାଁର ଏକା। ଆପଣ ସିଧାସଳଖ ଦେଖିପାରୁଥିବେ, ତାଙ୍କର ମଧ୍ୟ ଯେପରି ଅବସ୍ଥା ଅଛି କହିଲେ ସରିବନି। ଯାହାକି ଜଣେ ଗରିବ ଖଟିଖିଆ ପକ୍ଷରେ ସେମାନେ କିପରି ଭାବରେ ଦିନ ବିତାଉଥିବେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାଙ୍କର ଗୋଟିଏ ମାତ୍ର କୁଡ଼ିଆ, ଯେଉଁ କୁଡ଼ିଆ କି ଭଙ୍ଗା ଦଦରା, ସେପଟେ କାନ୍ଥ ନାହିଁ, ଏପଟେ କାନ୍ଥ ନାହିଁ, ସେପଟେ କାନ୍ଥ ଭାଙ୍ଗି ଯାଇଛି ଏପଟେ। ଏହିଭଳି ପରିସ୍ଥିତିରେ ସେମାନେ ଏଠି ରୋଷେଇ କରିବା ସହିତ ରହଣି ସହଣି କରୁଛନ୍ତି। ଆସନ୍ତୁ, ଏନେଇ ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସରକାରଙ୍କୁ କେତେଥର ଅବଗତ କରାଇଛନ୍ତି ଏ ସମସ୍ୟାକୁ ନେଇ, କେଉଁମାନଙ୍କ ପାଖକୁ ଏମାନେ ସମସ୍ୟାକୁ ନେଇ ଯାଇଛନ୍ତି ଏବଂ ସରକାର କେତେ ଦୂର ତାଙ୍କର ଉପରେ ପଦକ୍ଷେପ ନେଇଛନ୍ତି। ସାର୍ ନମସ୍କାର, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର। ମୋର୍ ନାଁ ହଉଛେ ବିପିନ ସୁନା ଆଉ ଆମର୍ ପରିବାର ହଉଛେ 5 ଜଣ ରହୁଛୁଁ। ଆଜିକେ ପ୍ରାୟ ମୁଇଁ ଛୋଟ ଥିନି ଏ ଘର ବନା ହେଇଥିଲା, ଆଜିକେ 45 50 ବର୍ଷ ପାଖାପାଖି ହେଇଗଲା। ତ ଆମେ ଏଛେନକା 5 ଜଣ ଏଇ ଘରେ ରହୁଛୁଁ, ମାଟିର୍ ଘରେ। ମାଟିର୍ ଘର ବହୁତ ସୀମା ଦେଇକରି ସବୁ ଫାଟି ଟୁଟି ଗଲାନା, ବହୁତ ପାଣି ଝରୁଛେ। ବର୍ଷା ଦିନେ ଆମେ ରହି ନାଇଁ ପାରବାର୍, ଆଉ ଆମେ ପାଲ୍ ଆନିକରି ବି ଉପରେ ଟାଣିକି ରହୁଛୁ। ଆରୁ କାଁ କର୍ମୁ, ସବୁ ଲୋକେ ଜଣାଲୁ ନା ବି ତ କିଛି ନାଇଁ କରା।
ଇ ଉପରେ ତମର ପଞ୍ଚାୟତ ଅଧିକାରୀ ମାନେ, ସରପଞ୍ଚ, ୱାର୍ଡ ମେମ୍ବର, ବିଡ଼ିଓ ଏମାନେ ଆସିକିରି ଦେଖିଲେ ନ କି?
ନାଇଁ, ମୁଇଁ ତ ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ଗାଁର ୱାର୍ଡ଼ ମେମ୍ବର ନୁ କରି ଆମେ ପଞ୍ଚାୟତର ସରପଞ୍ଚକେ ବି କହିଲୁ ନା, ଆମେ ଡାଇରେକ୍ଟ ଆମେ ବିଡ଼ିଓକେ ବି କହିଥିନୁ। ଏ ବାବଦରେ ଯାଇକରି ଆମେ ଦରଖାସ୍ତ ବି ଦେଇଛୁ। ଆମର ଚେୟାରମ୍ୟାନ୍ ମୁନା ମହାନ୍ତିକେ ବି କହିଛୁ, କଲେକ୍ଟରକେ ବି କହିଛୁ। ଆମର ପାଖେ ଦରଖାସ୍ତ ବି ଯେନ୍ଟା କି ଦିଆଯାଇଛେ, ସେଟା ଆମର ଜେରକ୍ସଟା ଆମର ପାଖେ ବି ଅଛେ। ଆଜି ପର୍ଯ୍ୟନ୍ତ ମୋତେ କୌଣସି ଘର ବାବଦରେ କି ଲିଷ୍ଟ ଅଛେ, SSC list ଅଛେ, ହେଲେ ଆମକୁ ନେଇ ମିଲବା।
SSC ଲିଷ୍ଟରେ ଅଛେ, ତଥାପି ଆପଣଙ୍କୁ ଘର ନେଇ ପ୍ରଦାନ କରବା।
ନାଇଁ।
ଆପଣଙ୍କର ଗାଁରେ ଏଇଭଳିଆ ଆଉ କେତେ ଘର ରହୁଛନ୍
ବହୁତ ଘର ଅଛି ଆଜ୍ଞା।
ଯେନ୍ ମାନେ କି ଏଇଭଳିଆ ପରିସ୍ଥିତିରେ ରହୁଛନ୍?
ହଁ, ପରିସ୍ଥିତିରେ ରହୁଛୁ ଆଜ୍ଞା।
ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ କୌଣସି ପ୍ରକାର ପ୍ରଶାସନ ତରଫରୁ ନେଇ ମିଳିବା?
ନାଇଁ, କିଛି ନାଇଁ।
ଆପଣ ଇନେ ରୋଷେଇ କରୁଛନ୍, ଇନେ ଏକା ଶୋଇଛନ୍?
ହଁ ଆଜ୍ଞା, ଏଇନେ ଏଖାନ ଶୋଇଛୁ।
ଦୁଇ ବଖରା ଏକା ଅଛି?
ଦୁଇ ବଖରା ଛୋଟ, ସେଇଟା ଦିବାଲ ଅଗଷ୍ଟ ହଁ, ଅଗଷ୍ଟ 15 ଦିନେ ବର୍ଷା ନେ ଭାଙ୍ଗିଗଲା ଗୋଟେ ଦିବାଲ।
ହଁ, ଯେନ୍ଟା ଭାଙ୍ଗି ଯାଇଛେ ଗଲା ବର୍ଷ,
ହଁ, ସେଟା ଆମେ ଆର୍ ନିକେ ଯାଇକରି ଦରଖାସ୍ତ ଦେଲୁ, ଆର୍ ଦେଖି ଆସିଥିଲେ ରିପୋର୍ଟଟା, ତାପରେ ଗୋଟେ ପାଲ ଦେଇଛନ୍, ଡାକିଛୁ।
ତଥାପି ଘର ପ୍ରଦାନ ନାଇଁ କରବା।
ନାଇଁ, କିଛି ନାଇଁ।
ଇନେ ଏକା ରହିକରି ଇନେ ଏକା ଶୋଉଛନ୍ ଆଉ ଇନେ ଏକା ଖାନା ବନଉଛନ୍।
ଏଇନେ ରହୁଛୁ ଆଜ୍ଞା, ଏଇନେ ଏକା ରହୁଛୁ।
ଆପଣ ଚାଉଳ ପାଇଛନ୍ କି ନାଇଁ?
ଚାଉଳ ମିଲୁଛି ଆଜ୍ଞା, ଚାଉଳର କିଛି ନାହିଁ ଆମେ।
ଆପଣ ନିଜେ ବି ତ ଘର ଚାହିଁଲେ ବନେଇ ପାରତେ, କେନ୍ତା କରି ବନାବା?
ନାଇଁ ସାର୍, ଆମର ଗୋଟେ ସହାୟତା ଯଦି ରହିଥିତା, ଘରେ କିଛି ପଇସା ଆଭେଲେବୁଲ୍ ରହିତା ବୋଲେ ଆମେ ଘର ବନେଇ ପାରିତା। ଆମେ ତ ପରିବାର ଆମର ଗରିବ, ଆମର ଜମିନ ବାଡ଼ି କିଛି ନାହିଁ। ଆମର ଖାଲି ଡିହି 3 ଡିସମିଲ ଖାଲି ଗୋଟେ ଅଛି ଘର ବନାଲାଟା ଏଇଟା, ଆର୍ ବାକି ନାଇଁ ଆଜ୍ଞା। ଆମର ଆମେ ବାହାରକେ ଯାଇକରି କେନ୍ ଭୂତି ଦଉ କେନ୍ତା କରି ଚଳୁଛୁ ଆଜ୍ଞା, ମାଟି ମୁଟା ବୋହି ବୁହା କରିବି ଏନ୍ତା ଚଳୁଛୁ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।